ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନସ୍ଥ ସାହାପଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଦଲଫଟା ବର୍ଷାରେ ରେବତୀ ବାରିକଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ପୂର୍ବରୁ ରେବତୀଙ୍କ ପିତା ଧୋଇ ବାରିକଙ୍କର ଏକ ଛୋଟ କୋଠା ଘରଟିଏ ଥିଲା। ଲଘୁଚାପ କରାଳ ବର୍ଷାରେ ଘରେ ପାଣି ଆଣ୍ଠୁଏ। 3 ଦିନ ହେବ ନିଆସି ବୁଢ଼ୀ ମାର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ କେହି ନାହିଁ। ଏ ଦୃଶ୍ୟ ଦେଖିଲେ କାହାର ବା ଆଖିରୁ ଲୁହ ନ ଆସିବ। ଝିଅଟିଏ ବାହାଘର ହୋଇ ଯାଇଥିବା ବେଳେ ଗାଈଟିଏ ଏକମାତ୍ର ସାହା ଭରସା। ଜିଲ୍ଲା ପ୍ରଶାସନ, ବିଡ଼ିଓ, ତହସିଲଦାର, ଆର୍ଆଇ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟିକା ଏହି ନିଆଶ୍ରୀ ବୁଢ଼ୀ ମାର ଦୁଃଖ ତୁରନ୍ତ ବୁଝିବା ସହିତ ନିଆଶ୍ରୀ ମାଟି ଖୁସିରେ ଜୀବନ ବିତାଇବ।
ମାଉସୀ, ଆପଣଙ୍କ ନାଁ କ'ଣ?
ଆମ ନାଁ ରେବତୀ ବାରିକ।
ଘର?
ସାହାପଡ଼ା।
ତମ ବ୍ଲକ କ'ଣ? ରସୁଲପୁର।
ରସୁଲପୁର।
କ'ଣ ହେଇଛି ଏ ଯୋଉ ଲଗାଣ ବର୍ଷାରେ କ'ଣ ତୁମର ଅସୁବିଧା ହେଇଛି?
ଗାଈ ଘରେ ପାଣି ପଶି ଯାଇଛି, ପାଣି ବୋହି ବୋହିକିନି ପାଣି ଶୁଖୁନି ଜମା, ଏମିତି ହଇରାଣ ହଉଛି। କିଛି ଗୋଟେ ସାହାଯ୍ୟ ମିଳୁନି ମତେ, ଚୁଲିରେ ରାନ୍ଧି ଖାଇପାରୁନି। ଗଭର୍ଣ୍ଣମେଣ୍ଟରେ କିଛି ଗୋଟେ ସୁବିଧା, କେହି ଗୋଟେ ଆସି ମତେ ଏଠି ପଚାରୁନାହାନ୍ତି ସେଇ।
ଏ ପାଣି କେତେ ଦିନ ହେଲାଣି ତମର ଏଠି ଜମିଲାଣି?
3 ଦିନ ହେଲା।
ତମ ଗାଁର ସରପଞ୍ଚ କିମ୍ବା ଗାଁର କିଛି ମୁଖିଆ କିମ୍ବା ୱାର୍ଡ ମେମ୍ବର କେହି ଆସିକି?
କେହି ଗୋଟେ ମତେ ଦେଖା ଦେଇନାହାନ୍ତି।
ଆଉ ଏ ଯୋଉ ଘରଟା ଅଛି, ଏ ଘରଟା କେମିତି କ'ଣ ଚଳୁଛ?
ଘରଟାରେ ସେମିତି ଏଇ ଗାଈଟିଏ ରଖିକିରି ଚଳୁଛି ଆଉ।
ଆଉ ତମକୁ ଇନ୍ଦିରା ଆବାସ କେମିତି ମିଳିଲାଣି ସେ ବିଷୟରେ?
କିଛି ମିଳିନାହିଁ, କିଛି।
ଇନକ୍ୱାରି କିଛି ହେଇଛି?
ନା, କିଛି ଦେଇନାହାନ୍ତି।
ଆଉ କ'ଣ ତମେ ଜିଲ୍ଲା ପ୍ରଶାସନକୁ କ'ଣ କହିବ?
କହିମି ଏଇଆ, ଏ ଦୁଃଖରେ ପଡ଼ିଛି, ସେଇ ଜିଲ୍ଲା ପରିଷଦ ଏଇଆ କହୁଛି, ମୁଁ ଏମିତି ଦୁଃଖରେ, ମତେ ଆସିକି ଟିକେ ଦେଖି ଯାଆନ୍ତୁ, ଚେକ୍ କରି ନେଇ ଯାଆନ୍ତୁ, ଆଉ ମୁଁ ଏମିତି ପରିସ୍ଥିତିରେ ପଡ଼ିଛି।
ଆଉ ତୁମ ପାଖର ଯିଏ ୱାର୍ଡ ମେମ୍ବର ଅଛି, ସେ ବିଷୟରେ ଆସିକି ତଦାରଖ କଲେଣି?
ସରପଞ୍ଚ ଆସିନାହାନ୍ତି, ୱାର୍ଡ ମେମ୍ବର ଆସିନାହାନ୍ତି, ସାଇ ପଡ଼ିଶୀ କେହି ଗୋଟେ କିଛି ଆସିନାହାନ୍ତି।
ଏ ଦୁଃଖରେ କେହି ତମକୁ ସାହା ହଉନାହାନ୍ତି?
କେହି ଗୋଟେ ସାହାଯ୍ୟ ଦେଇନାହାନ୍ତି। ଗାଈ ଟିକେ ବାନ୍ଧୁନି, ତାଇ ବି ସହିତ ଆଜି ବନ୍ଧା ହେଲାନି।
କୋଉଠି ଗାଈ ବାନ୍ଧୁଥିଲେ?
ଗାଈ ଶୁକୁଲା ବାଡ଼ିରେ ବାନ୍ଧିଥିନି। ଆଜି ସାର୍ କାଠି ନେଇଗଲେ, ଆଉ କାଠି ଦେଲେ ନାହିଁ। ଏଇ ପାଣିରେ ଗାଈ ବାନ୍ଧିବାକୁ ମତେ ପଡ଼ିବ। ଏଇ ଗାଈଟି ନାକି ମୁଁ ଚଳୁଛି।
ଆଉ କିଏ ତମର କିଏ ଅଛନ୍ତି ସାହା ଭରସା?
ନା ସାର୍, କେହି ନାହାନ୍ତି, ମୁଁ ଏକଲା।
ନାଁଟା କ'ଣ କହିବେ?
ପ୍ରଫୁଲ୍ଲ ବାରିକ।
ଘର କୋଉଠି?
ସାହାପଡ଼ା।
ବ୍ଲକ?
ରସୁଲପୁର।
ଏଇ ଯୋଉ ମାଉସୀ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି, କ'ଣ ଏଇ ଯୋଉ ବନ୍ୟା ବା ଏଇ ଯୋଉ ଲଗାଣ ବର୍ଷାରେ କ'ଣ ଅସୁବିଧା ହେଇଛି ବିଷୟରେ କହିବେ କି?
ପାଣିରେ ପୁରା ବୁଡୁଛି ଆଉ ଘର ଦ୍ୱାର ପାଣି ପଶିଯାଇଛି ଆଉ।
କ'ଣ ତାଙ୍କୁ ସବୁ ସହଯୋଗ କିଛି ମିଳିଲାଣି?
କିଛି ସହଯୋଗ ମିଳିନି।
ଇନ୍ଦିରା ଆବାସ?
କିଛି ନାହିଁ।
କିମ୍ବା ଏଇ ପାଣି ପଶିଯାଇଛି, କିଛି ଶୁଖିଲା ଖାଦ୍ୟ?
କିଛି।
ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ କିମ୍ବା ଆର୍ I କି ବା ତହସିଲଦାର କିଛି ଆସି ପହଞ୍ଚିଲେଣି କି?
କେହି ଆସିନାହାନ୍ତି।
କେହି ବି ଆସିନାହାନ୍ତି। କ'ଣ ଆପଣ ଜିଲ୍ଲା ପ୍ରଶାସନକୁ କ'ଣ କହିବେ ଏ ବିଷୟରେ?
ପ୍ରଶାସନ କହୁଛି କେମିତି ଯେ ଭଲ ରହିବ, ସେ ବ୍ୟବସ୍ଥା କରିବେ ଆଉ କଣ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ୍।